ବୈଜଲପୁର ଗ୍ରାମବାସୀଙ୍କ ଉଦ୍ୟମରେ ରାସ୍ତା ହେଲା ନିର୍ମାଣ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନସ୍ଥ ବୃନ୍ଦାଭାଲ ଗ୍ରାମ ପଞ୍ଚାୟତ ଏବଂ ଧମାନପୁର ଗ୍ରାମ ପଞ୍ଚାୟତ ସଂଯୋଗ ରାସ୍ତାଟି ମରଣଯନ୍ତା ପାଲଟିଥିଲା। ଏହା ବୈଜଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବୋରଗୁମା ଧମାନପୁର ଦେଇ ଯାଉଥିଲା ବେଳେ ରାସ୍ତା ହାରାହାରି 2 କିଲୋମିଟର ଅବସ୍ଥିତ ଅଟେ। ଏହି ରାସ୍ତା ଦେଇ ଅନବରତ ବୈଜଲପୁରରୁ କ୍ରସରକୁ ମେଟାଲ ଓ ଚିପ୍ସ ନେବା ଆଣିବାକୁ ଲାଗି ରହିଥିଲା ବେଳେ ରାସ୍ତାଟି ବଡ଼ ବଡ଼ ଗାତ ସୃଷ୍ଟି କରିଛି। ଏକଥା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପରିତାପର ବିଷୟ, ମରାମତି କାର୍ଯ୍ୟ ପାଇଁ ଆଜକୁ 50 ବର୍ଷ ହେବ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ଯାତାୟାତ କରୁଥିବା ଉଭୟ ଦୁଇଟି ପଞ୍ଚାୟତର ସାଧାରଣ ଲୋକେ ବର୍ଷା ଦିନେ ମଧ୍ୟ ରାସ୍ତାରେ ଆଣ୍ଠୁଏ କାଦୁଅ ପଚପଚ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବୈଜଲପୁର ଗ୍ରାମବାସୀ ଶଶିଭୂଷଣ ମାଝୀ, ଅନିରୁଦ୍ଧ ଦାସ, ଜୟନ୍ତ ଦାସ, ଅନିରୁଦ୍ଧ ଜାଲ, ଦିଗମ୍ବର ଜାଲ ଏବଂ ଗ୍ରାମର ଲୋକମାନେ ସେହି ରାସ୍ତାଟିକୁ ନିଜ ହାତରୁ କିଛି ଟଙ୍କା ଆଦାୟ କରି ଦୁଇଟି ଟ୍ରାକ୍ଟର ଲଗାଇ ରାସ୍ତା ମରାମତି କରିଥିବା ଦେଖିବାକୁ ମିଳିଛି। ସେ ସମୟରେ ଗୋଳାମୁଣ୍ଡା ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଉପସ୍ଥିତିରେ ରହିଥିଲେ ମଧ୍ୟ ଗ୍ରାମବାସୀଙ୍କ କହିବା ଅନୁସାରେ, ଯଦି ଆଗାମୀ ଦିନରେ ସରକାରଙ୍କ ଦ୍ୱାରା ରାସ୍ତା ମରାମତି ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ। ଗୋଳାମୁଣ୍ଡା ବ୍ଲକରୁ ବୈକୁଣ୍ଠ ମାଝୀଙ୍କ ସହିତ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେନ୍ ଗାଁନୁ ଆସୁଛ ଗୋ? କେନ୍ ଗାଁକେ ଯିବ?
କୁର୍ଲୁଭଟା ଯିବୁ ନା।
କେନ୍ ଗାଁ ତମେ କୁର୍ଲୁଭଟାରୁ ଆସିଛ? ଆଚ୍ଛା, ଏଇ ରାସ୍ତା କେନ୍ତା ହେଇଛେ ଗୋ?
ଖୁବ୍ ଘିନ୍ ଘିନ୍ ହେଇଛେ।
ଭାଇ, ତମର ନାଁ କାଁ ନା?
ମୋ ନାଁ ଅନିରୁଦ୍ଧ ଦାସ।
କେନ୍ ଗାଁ?
ବୈଜଲପୁର ବୃନ୍ଦାବନ ପଞ୍ଚାୟତ।
ଆଚ୍ଛା, ଆଜି କାଣା ଅସୁବିଧା ହେଇଛେ ଭାଇ?
କାଣା ବେଲେ ଏଇଟା ଆଜ୍ଞା ଆମର ଆମକେ ହେଲା 30 ବର୍ଷ, 30 ବର୍ଷ ଆଗକେ ବି ରାସ୍ତା ଖରାପ ଥିଲା। ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ବି କାମ ନାଇଁ କରବା। ଆଉ କହି କହି ଲାଷ୍ଟକେ ଥାକି କରି ଏବେ ଆଜି।